Hello all of you, welcome back to Adarsh Classes. ବର୍ତ୍ତମାନ ଦେଖନ୍ତୁ, ଉଭୟ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କର ଏକ୍ଜାମକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଯାଇଛି। ତୁମର ଯେଉଁ ଆସେସମେଣ୍ଟ ଏକ୍ଜାମ୍ ହେବ FA 1, 2, 3, 4 ଆଉ SA 1, SA 2, ଏ ବର୍ଷ ଗୋଟେ ନୂଆ ପାଟର୍ନ ଏକ୍ଜାମ୍ ହେବ। ସେଥିରୁ ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେବ, ତା'ର ଏକ୍ଜାମ୍ ଡେଟ୍ ଆସିଯାଇଛି। ଓକେ, ତୁମର ଯେଉଁ FA 1, 2, 3, 4 exam ହେବ, ତା'ର ଏକ୍ଜାମ୍ ଡେଟ୍ଟି ଆସିଯାଇଛି। ତୁମର FA exam ଯାକ ଓସ୍ତା ତରଫରୁ କଣ୍ଡକ୍ଟ କରାଯାଉଛି। ହେଲା, ତୁମର ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଯାକ ଓସ୍ତା ତରଫରୁ କଣ୍ଡକ୍ଟ କରାଯାଉଛି। ଆଉ ତୁମର ଏକ୍ଜାମ୍ କେଉଁଠି ହେବ, କେଉଁ ସେଣ୍ଟରରେ ଏକ୍ଜାମ୍ ହେବ, ତାହା ଓସ୍ତା ଡିସାଇଡ଼୍ କରିବ। ଓକେ, ଓସ୍ତା ଯେଉଁଠି ଚାହିଁବ ସେଇଠି ତୁମର ଏକ୍ଜାମ୍ ହେବ। ତେବେ ଦେଖିବା ତୁମର FA 1, 2, 3, 4 exam ଯାକ କେଉଁ ଡେଟ୍ରେ ହେବ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ତୁମର ଫର୍ମେଟିଭ୍ ଏକ୍ଜାମ୍ ଯାକ କେଉଁ କେଉଁ ତାରିଖରେ ହେବ। ତ ଦେଖନ୍ତୁ କ'ଣ ଲେଖା ହେଇଛି, Programme for formative assessment 2022 to 23। Okay, ମାନେ ତୁମ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେବ 2022ରୁ 23 ମଧ୍ୟରେ, ତା'ର ଟାଇମ୍ ଟେବୁଲ୍ଟି ଦେଇଛି। ଏବେ ତୁମମାନେ ଭାବୁଥିବ, ଏଇ ଟାଇମ୍ ଟେବୁଲ୍ ଅନୁସାରେ ସବୁ ସ୍କୁଲ ଏକ୍ଜାମ୍ ହେବ କି? ନା, ଯେଉଁ ସ୍କୁଲରେ ଏକ୍ଜାମ୍କୁ ଓସ୍ତା କଣ୍ଡକ୍ଟ କରୁଛି, ସେଇ ସ୍କୁଲରେ ଏଇ ଟାଇମ୍ ଟେବୁଲ୍ ଅନୁସାରେ ଏକ୍ଜାମ୍ ହେବ। ଓକେ, ତୁମ ସ୍କୁଲ ସାର୍ ଯେ ପଚାରିବ, ଆମ ସ୍କୁଲରେ ଏକ୍ଜାମ୍ଟି ଓସ୍ତା ଦ୍ୱାରା କଣ୍ଡକ୍ଟ କରାଯାଉଛି ନା ନାହିଁ? ଯଦି ଓସ୍ତା କଣ୍ଡକ୍ଟ କରୁଥିବ, ତେବେ ତୁମ ସ୍କୁଲରେ ଏକ୍ଜାମ୍ ମଧ୍ୟ ଏଇ ଟାଇମ୍ ଟେବୁଲ୍ ଅନୁସାରେ ହେବ। ଯଦି ଓସ୍ତା କଣ୍ଡକ୍ଟ କରୁନି, ତେବେ ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମର ଏକ୍ଜାମ୍ ହେବ ନାହିଁ। ଓକେ, ଓସ୍ତା ଯେଉଁ ଯେଉଁ ସ୍କୁଲରେ ଏକ୍ଜାମ୍ କରୁଛି, ସେଇ ସ୍କୁଲମାନଙ୍କରେ ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମର ପରୀକ୍ଷା ହେବ। ତେବେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ FA 1, 2, 3, 4 କେଉଁ କେଉଁ ତାରିଖରେ ହେବ ଆଉ କେଉଁ କେଉଁ ମାସରେ ହେବ। ପ୍ରଥମେ ଆମେ ଦଶମ ଶ୍ରେଣୀ ଦେଖିବା, 10th କ୍ଲାସ୍ର। ଦେଖନ୍ତୁ, 10th କ୍ଲାସ୍ର FA 1 ଏକ୍ଜାମ୍ଟି ଷ୍ଟାର୍ଟିଂ ହେବ 17 ଅଗଷ୍ଟରେ। ହେଲା, ଅଗଷ୍ଟ 17ରେ ତୁମର ଏକ୍ଜାମ୍ ଷ୍ଟାର୍ଟିଂ ହେବ। କ'ଣ ଦେଇଛି? 17 ଅଗଷ୍ଟ 2022ରେ କ'ଣ ହେବ ନା ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ତାପରେ 19 ଅଗଷ୍ଟ 2022ରେ କ'ଣ ହେବ? ଇଂଲିଶ ଆଉ ସୋସିଆଲ ସାଇନ୍ସ। 20 ଅଗଷ୍ଟ 2022ରେ କ'ଣ ହେବ ନା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଆଉ ମ୍ୟାଥ୍। ଓକେ, ତୁମର FA 1ଟି ଅଗଷ୍ଟ ମାସରେ ହେବ। ଟାଇମ୍ ଟେବୁଲ୍ଟି ସ୍କ୍ରିନସଟ୍ କରିନିଅନ୍ତୁ, ନହେଲେ ନିଜ ଖାତାରେ ଲେଖି ନିଅନ୍ତୁ। ତାପରେ ଦେଖିବା ଆମେ FA 2। FA 2 କେବେ ହେବ ନା 12/10/2022। ହେଲା, 12/10/2022ରେ କ'ଣ ହେବ ନା ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ଓକେ, ତାପରେ 13/10/2022ରେ କ'ଣ ହେବ? ଇଂଲିଶ ଆଉ ସୋସିଆଲ ସାଇନ୍ସ। ତାପରେ 14/10/2022ରେ ହେବ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଆଉ ମ୍ୟାଥ୍। ଅର୍ଥାତ୍ ତୁମର FA 2 କେବେ ହେବ ନା ଅକ୍ଟୋବର ମାସରେ ତୁମର FA 2 exam ହେବ। ତାପରେ ଯିବା ଆମେ FA 3। FA 3 କେବେ ହେବ ଦେଖନ୍ତୁ। FA 3 ତୁମର ଷ୍ଟାର୍ଟିଂ ହେବ ଡିସେମ୍ବର ମାସରେ। ହେଲା, ଡିସେମ୍ବର 19ରେ ତୁମର FA 3ର ପ୍ରଥମ ଏକ୍ଜାମ୍ ହେବ। କ'ଣ ହେବ? ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ତାପରେ କେବେ ହେବ ନା 20ରେ। 20/12ରେ କ'ଣ ହେବ ନା ଇଂଲିଶ ଆଉ ସୋସିଆଲ ସାଇନ୍ସ। 21/12ରେ କ'ଣ ହେବ? ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଆଉ ମ୍ୟାଥ୍। ତାପରେ ଦେଖିବା ଆମେ FA 4। FA 4 କେବେ ହେବ ଦେଖନ୍ତୁ। FA 4 ତୁମର ହେବ ଫେବୃଆରୀ ମାସରେ। ହେଲା, ଫେବୃଆରୀ ମାସ 15 ତାରିଖରେ ତୁମର FA 4 exam ହେବ। ତେବେ କ'ଣ ହେବ ଦେଖନ୍ତୁ, 15/2/2023ରେ କ'ଣ ହେବ? ଓଡ଼ିଆ ଆଉ ଜେନେରାଲ ସାଇନ୍ସ। 16/2/2023ରେ କ'ଣ ହେବ? ଇଂଲିଶ ଆଉ ସୋସିଆଲ ସାଇନ୍ସ। 17/2/2023ରେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଆଉ ମ୍ୟାଥ୍ ହେବ। ହେଲା, ତ ଦିନକୁ ତୁମର ଦୁଇଟା ଲେଖା ସବଜେକ୍ଟ ଏକ୍ଜାମ୍ ହେବ। ତ ଇଏ ଥିଲା ତୁମର ଦଶମ ଶ୍ରେଣୀର FA 1, 2, 3, 4ର ଏକ୍ଜାମ୍ ଡେଟ୍। ତାପରେ ଦେଖିବା ଆମେ ନବମ ଶ୍ରେଣୀର ଏକ୍ଜାମ୍ ଡେଟ୍ କେବେ ଅଛି। ଦେଖନ୍ତୁ, ନବମ ଶ୍ରେଣୀର FA 1 ହେବ ତୁମର ସେଇ ସେମ୍ ଡେଟ୍ରେ ହେବ। ହେଲା, ସେମ୍ ଡେଟ୍ରେ ଏକ୍ଜାମ୍ ହେବ, କିନ୍ତୁ ତୁମର ସବଜେକ୍ଟ ଟିକେ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, 17/8/2022ରେ ହେବ ଇଂଲିଶ ଆଉ ସୋସିଆଲ ସାଇନ୍ସ। 19/8/2022ରେ ହେବ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଆଉ ମ୍ୟାଥ୍। 20/8/2022ରେ ହେବ ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ତାପରେ FA 2 ଦେଖ, FA 2 କେବେ ହେବ? 12/10/2022ରେ ହେବ ଇଂଲିଶ ଆଉ ସୋସିଆଲ ସାଇନ୍ସ। 13/10/2022ରେ ହେବ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଆଉ ମ୍ୟାଥ୍। 14/10/2022ରେ ହେବ ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ସେମିତି FA 3 ଦେଖନ୍ତୁ, 19/12/2022ରେ ହେବ ଇଂଲିଶ ଆଉ ସୋସିଆଲ ସାଇନ୍ସ। 20/12/2022ରେ ହେବ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଆଉ ମ୍ୟାଥ୍।
21/12/2022ରେ ହେବ ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ସେମିତି FA 4 କେବେ ହେବ ଦେଖନ୍ତୁ। FA 4 ତୁମର ଫେବୃଆରୀରେ ହେବ। ଓକେ, 15/2/2023ରେ ହେବ ଇଂଲିଶ ଆଉ ସୋସିଆଲ ସାଇନ୍ସ। 16/2/2023ରେ ହେବ ଥାର୍ଡ଼ ଲାଙ୍ଗୁଏଜ୍ ଆଉ ମ୍ୟାଥ୍। 17/2/2023ରେ ହେବ ଓଡ଼ିଆ ଆଉ ଜେନେରାଲ ସାଇନ୍ସ। ଓକେ, ତ ଇଏ ଥିଲା ତୁମର ଦଶମ ଆଉ ନବମର FA exam ଯାକର ଟାଇମ୍ ଟେବୁଲ୍। ତ ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।